ଗୋନାସିକା କେନ୍ଦୁଝର ମହୋତ୍ସବ 2022 ଉଦ୍ଘାଟିତ। କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିବା ଗୋନାସିକା କେନ୍ଦୁଝର ମହୋତ୍ସବ ଚଳିତ ବର୍ଷ ଉଦ୍ଘାଟିତ ହୋଇଛି। ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଏହା 18ରୁ 25 ତାରିଖ ଯାଏ ଚାଲିବ। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ କରାଯିବାକୁ ସ୍ଥିର ହୋଇଛି। ରାଜ୍ୟର ବଡ଼ ବଡ଼ କଳାକାରଙ୍କ ସହ ସ୍ଥାନୀୟ କଳାକାରଙ୍କୁ ଏଥିଲାଗି ନିମନ୍ତ୍ରଣ କରାଯାଇଛି। କେନ୍ଦୁଝର ଷ୍ଟାଡିୟମ ସାମ୍ନାରେ ଏଥିଲାଗି ସବୁ ବ୍ୟବସ୍ଥା ହୋଇଛି। ସ୍ଥାନୀୟ ତଥା ବାହାରୁ ଅନେକ ବ୍ୟବସାୟୀ ଷ୍ଟଲ ପକାଇଛନ୍ତି। ପାଗ ଅନୁକୂଳ ଥିବାରୁ ବେପାର ଭଲ ହେବ ବୋଲି ବ୍ୟବସାୟୀମାନେ ଆଶା ରଖିଛନ୍ତି। ଏହି ଅବସରରେ ପୁସ୍ତକ ମେଳା ଏବଂ ଖାଦ୍ୟ ମେଳା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଥମେ ମା ତାରିଣୀ ଘଟଗାଁ, ଗୋନାସିକା ବ୍ରହ୍ମେଶ୍ୱର ମହେଶଙ୍କ ଓ କେନ୍ଦୁଝର ଅଧିଷ୍ଠାତା ଶ୍ରୀ ବଳଦେବଜୀଉଙ୍କ ନିକଟରୁ ମାର୍ଶାଲ ଆସି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହେବା ପରେ ସେଠାରୁ କେନ୍ଦୁଝର ଆଦିବାସୀ ପାରମ୍ପରିକ ନୃତ୍ୟ ଓ ମାଦଲର ତାଳେ ତାଳେ ଏକ ଶୋଭାଯାତ୍ରାରେ ଯାଇ କାଇ ପଡ଼ିଆରେ ସ୍ଥାପନ କରାଯିବା ପରେ ଗୋନାସିକା କେନ୍ଦୁଝର ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ସଙ୍ଗୀତ ପରିବେଷଣ କରିଥିଲେ ଓ ଦେବଦର୍ଶନ ଦାସଙ୍କ ଆଙ୍କରିଂ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।